ହରିଓମ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ଏକ ନୂଆ କାଳାଂଶରେ ଗୋଟେ ନୂଆ ପାଠ ପଢ଼ିବା। ନୂଆ ପାଠ ନୁହଁ, ଏଇଟା ତୁମେ ଆଗରୁ ପଢ଼ିଛ, ଖାଲି ଆମେ ଟିକେ ଚତୁର୍ଥ ଶ୍ରେଣୀରେ ପଢ଼ିଛ, ଆମେ ଟିକେ ଖାଲି ଆଲୋଚନା କରିବା ତା ସହିତ। ଦେଖ ପିଲାମାନେ, ଗଲା ମେ ମାସରେ, ମେ ଜୁନ୍ ମାସରେ ପ୍ରବଳ ଗରମ ହେଉଥିଲା। ଦିନରେ ଦିନ 10ଟା ପରେ ଯଦି ଆମେ ଘରୁ ବାହାରିବା, ବାହାରକୁ ବାହାରି ପାରିବାନି, ପ୍ରବଳ ଗରମ ହେଉଥିଲା। ସେଠୁ ସମସ୍ତଙ୍କ ମନରେ, ତମ ଭଳି ଗୋଟେ ପିଲାଟେ ତା ମନରେ ପ୍ରଶ୍ନ ଆସିଲା ଯେ ଏତେ ଗରମ କାହିଁ ହେଉଛି? ଆଗରୁ ତ ଏମିତି ଗରମ ହେଉନଥିଲା ବାପା କହୁଥିଲେ, ଏବେ କେମିତି ଏତେ କାହିଁ ଗରମ ହେଉଛି? ସବୁ ସିଏ ତା ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ନେଇ ତାଙ୍କ ଗାଁ ମୁଖିଆ ପାଖକୁ ଯାଇ ଆଲୋଚନା କଲେ ଯେ ବର୍ତ୍ତମାନ ଏବେ ସମାଜରେ ବା ପୃଥିବୀ ପୃଷ୍ଠରେ ଏତେ ଗରମ କାହିଁକି ଅନୁଭୂତ ହେଉଛି? ଗାଁ ମୁଖିଆ ଏସବୁ ପିଲାଙ୍କ କଥା ଶୁଣି ସେ କ'ଣ କହିଥିଲା ଜାଣିଛ? କ'ଣ କହିଛି ସିଏ? ସେ କହିଲା, ଦେଖ ପିଲାମାନେ, ଚାରିଆଡ଼େ ଆଗରୁ ଆମର ଚାରିଆଡ଼େ ଅଧିକ ପରିମାଣର ଗଛ ଥିଲା। ଏବେ ଜନସଂଖ୍ୟା ବଢ଼ିବା ସହିତ ସେ ଗଛ ଗୁଡ଼ିକୁ ଶିଳ୍ପାୟନ ଆମର ହେଲା, ଜଙ୍ଗଲ କାଟି ଦିଆଗଲା, ଗଛ କାଟି ଦିଆଗଲା। ସେଥିରେ କ'ଣ ହେଲା ନା ନୂଆ ନୂଆ ଶିଳ୍ପ ତିଆରି ହେଲା, ଘରବାଡ଼ି କୋଠାବାଡ଼ି ସବୁ ତିଆରି ହେଲା, ତା ସହିତ ରାସ୍ତାଘାଟ ବି ତିଆରି ହେଲା। ହେଲେ ଏଇ ଯେଉଁ ଜଙ୍ଗଲ କାଟିବା ସହିତ ତା ସହିତ କ'ଣ ହେଲା ନା ଆମର ମଟର ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ିଲା। ମଟର ଗାଡ଼ି ସଂଖ୍ୟା ବଢ଼ିଲେ କ'ଣ ହେବ ନା ବାୟୁମଣ୍ଡଳର ତାପମାତ୍ରା କ'ଣ ହେଲା ନା ବଢ଼ିବାରେ ଲାଗିଲା, ବାୟୁମଣ୍ଡଳର ତାପମାତ୍ରା ପ୍ରଦୂଷଣ ହେଲା। ତୁମେ ଜାଣିଛ ମଟର ଗାଡ଼ିରୁ ବାହାରୁଥିବା ଧୂଆଁରୁ ଆମର ବାୟୁମଣ୍ଡଳ ପ୍ରଦୂଷଣ ହେଲା। ହେଲେ ଏ ଯେଉଁ ଗଛ କ'ଣ କାର୍ଯ୍ୟ କରେ ନା ଗଛ କ'ଣ କରେ ନା ଏ ବାୟୁମଣ୍ଡଳରୁ ଥିବା ଅଙ୍ଗାରକାମ୍ଳକୁ ସିଏ କ'ଣ କରିବ ନା ତା ଖାଦ୍ୟ ରୂପେ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରେ। ତାହେଲେ ଏ ଯେଉଁ ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ପାଇଁ ମୁଖ୍ୟ ଦାୟୀ ହେଲା କ'ଣ ନା ପିଲାମାନେ ଚିନ୍ତା କଲେ ଯେ ମୁଖ୍ୟ ହେଉଛି କ'ଣ ନା ଗଛ କାଟିବା ଦ୍ୱାରା ଏସବୁ ହେଉଛି। ସେଠୁ ସେମାନେ ସ୍ଥିର କଲେ ଯେ ସେମାନଙ୍କ ଗାଁର ଚାରିପାଖରେ ପଡ଼ିଆ, ରାସ୍ତାଘାଟ, ରାସ୍ତା କଡ଼ ଏଗୁଡ଼ିକରେ ସବୁ କ'ଣ କରିବେ ନା ସେ କ'ଣ କରିବେ, ଗଛ ଲଗାଇବେ। ହେଲେ ଏ ଯେଉଁ ଗଛ ଲଗାଇବା ପାଇଁ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଚାରା, ଚାରା ମାନେ ଜାଣିଛ ତ, ଗଛ ଲଗାଇବା ଯେଉଁ ମଞ୍ଜିରୁ ଗଛଟା ଯେଉଁ ହୁଏ, ଛୋଟ ଗଛଟାକୁ ଆମର କ'ଣ କହିବା ନା ତା'ର ଚାରା କହିବା। ସେମାନେ ଦେଖ ପିଲାମାନେ, ସେ ପିଲାମାନେ ଯେଉଁ ଗଛର ଚାରା, ଗଛର ନାମ ନିମ୍ବ, ନଡ଼ିଆ, ଆମ୍ବ, ଗୁଆ ଆଉ ପିଜୁଳି, ଏଗୁଡ଼ିକ ଗଛ ସବୁ ଚାରା ସଂଗ୍ରହ କଲେ। ତେବେ ନିମ୍ବ ଗଛ ସଂଖ୍ୟା କେତେ ନା 12,346, ନଡ଼ିଆ ଗଛ ସଂଖ୍ୟା କେତେ ନା 13,451, ଆମ୍ବ ଗଛ ସଂଖ୍ୟା କେତେ ନା 8,976, ଗୁଆ ଗଛ ସଂଖ୍ୟା କେତେ ନା 1,438, ଆଉ ପିଜୁଳି ଗଛ ସଂଖ୍ୟା କେତେ ନା 36,954। ହେଲେ ଆ ପୂର୍ବ କାଳାଂଶରେ, ଆ ପୂର୍ବ ପାଠରେ, ଆମର ପାଠ 8 9ରେ ଆମେ ପଢ଼ିଛେ, କ'ଣ ପଢ଼ିଛେ ନା କ୍ରମ ପଢ଼ିଛେ। ଆଚ୍ଛା କହିଲେ ଦେଖିବା, କେଉଁ ଚାରା ସଂଖ୍ୟା ସବୁଠାରୁ ଅଧିକା? କେଉଁ ଚାରା ସଂଖ୍ୟା ସବୁଠାରୁ ଅଧିକ କହିଲେ ଦେଖିବା, କେଉଁ ଚାରା ସଂଖ୍ୟା ସବୁଠାରୁ ଅଧିକ? ଏଥିରେ ଅଛି ନିମ୍ବ, ନଡ଼ିଆ, ଆମ୍ବ, ଗୁଆ, ପିଜୁଳି। ସବୁଠାରୁ ଅଧିକ କିଏ? ଇଏ ହେଲା 12,000, ଇଏ ହେଲା 13,000, ଇଏ ହେଲା 8,000, ଇଏ ହେଲା 1,000, ଇଏ ହେଲା 36,000। ତେବେ ସବୁଠାରୁ ଅଧିକ କିଏ ନା ପିଜୁଳି। କିଏ ନା ପିଜୁଳି ଚାରା ସଂଖ୍ୟା ହେଲା ସବୁଠାରୁ ଅଧିକ। ଆଚ୍ଛା, କେଉଁ ଚାରା ସଂଖ୍ୟା ସବୁଠାରୁ କମ୍? କେଉଁ ଚାରା ସଂଖ୍ୟା ସବୁଠାରୁ କମ୍ କହିଲେ ଦେଖିବା ନା ଇଏ ଅଛି 12,000, 13,000, 8,000, 1,000, 36,000। ତାମାନେ 1,000ଟା ନିଶ୍ଚିତ ଭାବେ କମ୍ ହେବ। ତେଣୁକରି ଗୁଆ ଚାରା ସଂଖ୍ୟା ହେଲା ସବୁଠାରୁ କମ୍। ହେଲେ ଏଇଗୁଡ଼ିକ ସବୁ କ'ଣ ନା ଆମେ ଆଗରୁ ପଢ଼ିଥିଲେ ଯେ ଦୁଇଟି ସଂଖ୍ୟାକୁ ତୁଳନା କରିବା ଯେଉଁ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କ, ଆମର ପ୍ରଥମେ ଅଙ୍କ ସଂଖ୍ୟା ତୁଳନା କରିବା। ଅଙ୍କ ସଂଖ୍ୟା ଯଦି ଯାହାର ଅଧିକ ସେ ସଂଖ୍ୟାଟି ବଡ଼ ହେବ। ତାପରେ ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା, ତାହେଲେ ତାର ବାମ ପାର୍ଶ୍ୱ ଅଙ୍କକୁ ଦେଖିବା। ବାମ ପାର୍ଶ୍ୱ ଅଙ୍କ ଦୁଇଟା ଯଦି ସମାନ ହେଇଗଲା, ତା ପାର୍ଶ୍ୱ ଡାହାଣ ପାର୍ଶ୍ୱ ଅଙ୍କକୁ ଦେଖିବା। ଏମାନଙ୍କ ଭିତରେ ଆମେ ତୁଳନା କରିବା। ଆମେ ଆଗରୁ ଜାଣିଛେ, ଯେହେତୁ ଏଇଠି ଗୁଆ ଗଛ ସଂଖ୍ୟା 1438, ଇଏ ହେଉଛି 5 ଅଙ୍କ, ଇଏ ହେଉଛି 5 ଅଙ୍କ, ଇଏ ହେଉଛି 5 ଅଙ୍କ, ଏ ଦୁଇଟା ହେଉଛି 4 ଅଙ୍କ। ଏ ଦୁଇଟା 4 ଅଙ୍କ ମଧ୍ୟରେ ଇଏ ପୁଣି ବାମ ପାର୍ଶ୍ୱ ଅଙ୍କ 8 ଅଛି, ଇଏ ବାମ ପାର୍ଶ୍ୱ ଅଙ୍କ 1 ଅଛି, ତେଣୁକରି ଗୁଆ ସଂଖ୍ୟାଟା କମ୍ ହେଲା। ଆଚ୍ଛା, ତାହେଲେ ଆମେ ଅଧିକରୁ କମ୍ କ୍ରମରେ ଲେଖିଲେ, ଅଧିକରୁ କମ୍ କ୍ରମରେ ଲେଖିଲେ କ'ଣ ହେବ? ପ୍ରଥମେ ଅଧିକ କିଏ ଅଛି ନା ଅଧିକ ଅଛି ପିଜୁଳି, ଅଧିକ ଅଛି ପିଜୁଳି। ତାପରେ କିଏ ଅଛି ନା ତାପରେ ଆସିବ ନଡ଼ିଆ। ଦେଖ ପିଲାମାନେ, ଭଲ ଭାବରେ ନଜର କର। ତାପରେ ଆସିବ ନଡ଼ିଆ, ତାପରେ କିଏ ନା ତାପରେ ଆସିବ ନିମ୍ବ, ତାପରେ ଆସିବ ନିମ୍ବ, ତାପରେ କିଏ ନା ତାପରେ ଆସିବ ଆମ୍ବ, ତାପରେ କିଏ ନା ତାପରେ ଆସିବ ଗୁଆ। ତାହେଲେ ଏ ଗୁଆ ହେଉଛି ସବୁଠାରୁ କମ୍ ଆଉ ପିଜୁଳି ହେଉଛି ସବୁଠାରୁ ଅଧିକ। ଆଚ୍ଛା, ଇଏ ସିନା ଆମର ପଳେଇ ଆସିଲା ଯେ ଚାରା ସଂଖ୍ୟାକୁ ଆମେ ଅଧିକ କେଉଁଟା କମ୍ କେଉଁଟା ଚାରା ଆସିଲା ଜାଣିଗଲେ। ଆଚ୍ଛା, ଏଥି ମଧ୍ୟରୁ ଯଦି ଆମେ ନିମ୍ବ ଚାରା ଆଉ ନଡ଼ିଆ ଚାରା, କ'ଣ ନା ନିମ୍ବ ଚାରା ଆଉ ନଡ଼ିଆ ଚାରା ମିଶି କେତେ? ନିମ୍ବ ଚାରା ଓ ନଡ଼ିଆ ଚାରା ମିଶି କେତେ? ଏଇଠି ଗୋଟେ ଯେଉଁ ପ୍ରଶ୍ନ ଆସିଲା, ଏ ପ୍ରଶ୍ନରେ ଆମର ଆଜିର ପାଠ ଆରମ୍ଭ କରିବା। ଏ ଯେଉଁ ନିମ୍ବ ଚାରା ଓ ନଡ଼ିଆ ଚାରା ମିଶି କେତେ? ମିଶି ମାନେ କ'ଣ? ମାନେ ନିମ୍ବ ଚାରା ସଂଖ୍ୟା କେତେ ଆଉ ନଡ଼ିଆ ଚାରା ସଂଖ୍ୟା କେତେ, ସେ ଦୁଇଟା ଯାକ ଚାରା ସଂଖ୍ୟା ମିଶିଲେ କେତେ ହେବ? ମିଶିଲେ ମାନେ ଆମେ କ'ଣ କରିବା ପିଲାମାନେ? ଆମେ ତ ଏଇଠି ଲେଖିଦେବା। ଆଚ୍ଛା ଲେଖ, ଏଇଟା ଅଛି ନଡ଼ିଆ ଚାରା। ନଡ଼ିଆ ଚାରା କେତେ ନା ନଡ଼ିଆ ନିମ୍ବ ଚାରା ଆଉ ନଡ଼ିଆ ଚାରା। ଆଚ୍ଛା, ନିମ୍ବ ଚାରା ପ୍ରଥମେ ଲେଖିବା। ନିମ୍ବ ଚାରା କେତେ ନା ନିମ୍ବ ଚାରା ହେଉଛି କେତେ ନା 12,346। ଆଚ୍ଛା, ନଡ଼ିଆ ଚାରା କେତେ? ନଡ଼ିଆ ଚାରା କେତେ ନା ନଡ଼ିଆ ଚାରା ହେଉଛି 13,451। ଏ ଦୁଇଟା ମିଶି କେତେ? ମିଶି ମାନେ କ'ଣ କରିବ? ମିଶି ମାନେ କ'ଣ କରିବ ନା ମିଶି ମାନେ ଯୋଗ କରିବ। ଯୋଗ କରିବାଟାକୁ ଆମର କ'ଣ କହିବା ନା ମିଶାଣ ବୋଲି କହିବା ବା ଯୋଗ ବୋଲି ମଧ୍ୟ କହିବା। ଆଚ୍ଛା, ଏ ଦୁଇଟାକୁ ଯୋଗ କଲେ କ'ଣ କରିବା? ପ୍ରଥମେ ଆକୁ କ'ଣ କରିବା? ଏ ଦୁଇଟା ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରଥମେ ଏମାନଙ୍କୁ କ'ଣ କରିବା? ଏ ଯେଉଁ ଯୋଗ କରିବାର ସୋପାନ ହେଲା କ'ଣ ନା ଯୋଗ କରିବାର ସୋପାନ କ'ଣ? ଯୋଗ କରିବାର ସୋପାନ କ'ଣ ହେଲା ନା ପ୍ରଥମେ ସୋପାନ ଏକରେ ପ୍ରଥମେ କ'ଣ ନା ସଂଖ୍ୟା ଦୁଇଟିକୁ କ'ଣ କରିବା ନା ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ତଳକୁ ତଳ ଲେଖିବା। ସ୍ଥାନୀୟ ମାନ ଅନୁସାରେ ସଜାଇ ତଳକୁ ତଳ ଲେଖିବା। ଲେଖିଦିଅ, ସ୍ଥାନୀୟ ମାନ ଅନୁସାରେ ଆମେ ଏଇଟା ଲେଖିଦେଲେ ତଳକୁ ତଳ। ତାପରେ ଦ୍ୱିତୀୟ ସୋପାନ କ'ଣ? ଯଦି ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିବା, ଆମର ଉପରେ ଲେଖାଥିବା ଏକକ ସହ ପ୍ରଥମ ସୋପାନ କ'ଣ ନା ଏକକ ସହ ଏକକ ଯୋଗ କରି ଏକକରେ ଲେଖିବା। ଆଚ୍ଛା, ଏକକ ସହ ଏକକକୁ ଯୋଗ କରି ଏକକରେ ଲେଖିବା। ଏକକ ଏଠାରେ କିଏ ଅଛି ନା ଏଠାରେ ଏକକ 6 ଅଛି, ଏଠାରେ ଏକକ 1 ଅଛି। 6ରେ 1 ମିଶିଲେ ଆସିବ 7। ତେଣୁକରି ଏକକରେ ଏକକ ମିଶେଇ ଏକକ ତଳେ ଲେଖିବା। ତାପରେ ଏହି କ୍ରମରେ ଲେଖି, ଏହି କ୍ରମରେ ଯୋଗ କରିବା। ଯୋଗ କରି ଅନ୍ୟ ସ୍ଥାନୀୟ ମାନ ଅଙ୍କ ଗୁଡ଼ିକୁ ଯୋଗ କରିବା। ସେମିତି ଦଶକ ଅଙ୍କ ଅଛି କ'ଣ ନା 5 ମିଶାଣ 4 ଆସିଲା 9। ତାପରେ ଅଛି 3 4, ଶତକ ଅଙ୍କ 4 ମିଶାଣ 3 7, 7 ଲେଖିବା। ତାପରେ ଅଛି 3 ମିଶାଣ 2 ଲେଖିବା 5। ତାପରେ ଅଛି 1 ମିଶାଣ 1 ଲେଖିବା 2, ଏଠି 2 ଲେଖିବା। ଆଚ୍ଛା ପିଲାମାନେ, ଯଦି ଏଇଟା ତ ହେଲା ଆମର ସାଧାରଣ ଯୋଗ, ଯଦି ଏକକ ଅଙ୍କକୁ ଏକକ ଅଙ୍କକୁ ଯୋଗ କରିବା ସମୟରେ ଆସିଗଲା, ଯଦି ଆମର ସିନା ଏଇଠି 6ରେ 1 ମିଶିଲେ ଆମର 7 ବୋଲି ଆମର ଲେଖିଲେ, 6ରେ 1 ମିଶିଲେ ଆମର 7 ବୋଲି ଆମେ ଲେଖିଲେ, ଯଦି ଏ ଅଙ୍କଟା ଆମର ଏକକ ଅଙ୍କ ଦୁଇଟା ଆମର ମନେକର 18 17 ଅଛି, ଏ ଦୁଇଟାକୁ ଯୋଗ କରିବା। ଆମେ ଆଗରୁ ଜାଣିଛେ 8ରେ 7 ମିଶିଲେ କେତେ ନା 8ରେ 7 ମିଶିଲେ 15। ତାହେଲେ ଏଠାରେ କ'ଣ କରିବା ନା 8ରେ ଯଦି 7 ମିଶିଲେ 15 ହେଲା, ଆମେ ଏକକକୁ ଏକକ ସହିତ ଯୋଗ କରି 15ର ଏକକ ଅଙ୍କଟାକୁ ଲେଖିବା। ତାହେଲେ ଦଶକ ଅଙ୍କଟା କ'ଣ କରିବା ନା 8 ମିଶାଣ 7 ହେଉଛି କେତେ ନା 15। ଏ ଯେଉଁ ଏକଟା ହେଉଛି ଅତିରିକ୍ତ ଅଙ୍କ, ଯେଉଁଟାକୁ ଆମେ ତାର ବାମ ପାର୍ଶ୍ୱ ଅଙ୍କରେ, ଯେହେତୁ ଇଏ ଦଶକ ଅଙ୍କ, ଦଶକ ଅଙ୍କରେ ରଖିଦେବା। ବର୍ତ୍ତମାନ 1 ଦଶକ ଅଙ୍କକୁ 1 2 1 ମିଶିଲେ ହେବ 13। ଇଏ ହେଲା କ'ଣ ଆମର ଯୋଗଫଳ। ଇଏ ହେଲା କ'ଣ ଆମର ନା ଯୋଗଫଳ। ଏହି କ୍ରମରେ ଯଦି ଏକକକୁ ଏକକ ଅଙ୍କରେ ରଖି ଏକକଟାକୁ ଲେଖିବା, ଯଦି ଆମର ଏକକ ଅଙ୍କକୁ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତାହେଲେ ଏକକ ଅଙ୍କଟାକୁ ଲେଖିବା, ଆଉ ଗୋଟେ ଏକକୁ ଆମର କ'ଣ କରିବା ନା ଆମେ ଅତିରିକ୍ତ ଅଙ୍କ ସହ ଆମେ ତାକୁ କ'ଣ କରିବା ନା ବାମ ପାର୍ଶ୍ୱକୁ ତାର ନେଇଯିବା। ସେମିତି ଦଶକକୁ ଦଶକ ମିଶାଇବ, ଯଦି ସିଏ ଦୁଇ ଅଙ୍କ ହେଇଗଲା, ତାର ଏକକ ଅଙ୍କଟାକୁ ଲେଖିକିରି ପୁଣି ତାର ଅତିରିକ୍ତ ଅଙ୍କ ବାମ ପାର୍ଶ୍ୱକୁ ନେବ। ଏହି କ୍ରମରେ ଆମର ଡାହାଣରୁ ବାମକୁ ଆମେ ଯୋଗ କରିବା, ବାମରୁ ଡାହାଣକୁ କରିବାନି। ଆମେ ପ୍ରଥମେ କ'ଣ କରିବା ନା ଏକକକୁ ଧରିବା। ଆକୁ ଯଦି ଆମେ ଅନ୍ୟ ପ୍ରକାର ମଧ୍ୟ ଲେଖିବା, ଏମାନଙ୍କର ସ୍ଥାନୀୟ ମାନ ଅନୁସାରେ ଯଦି ଆମେ ଲେଖିବା, ଦେଖ ସ୍ଥାନୀୟ ମାନ କ'ଣ ନା 1, 10, ଶହ, ହଜାର, ଅୟୁତ। ଏ ଅନୁସାରେ ଲେଖିଦେବା। ଦୁଇଟା ଆଗ ସଂଖ୍ୟାକୁ ଲେଖିଦିଅ ନା କ'ଣ ନା 1 2 3 4 6, ଇଏ ଅଛି 1 3 4 5 1। ଆକୁ ଆମେ ମିଶାଇଦେବା। ଦେଖ, ଏକକକୁ ଏକକରେ ମିଶାଇ ଏକକରେ ଲେଖିବା, ଦଶକକୁ ଦଶକରେ ମିଶାଇ ଦଶକରେ ଲେଖିବା, ଶତକକୁ ଶତକରେ ମିଶାଇ ଶତକରେ ଲେଖିବା, ହଜାରକୁ ହଜାରରେ ମିଶାଇ ହଜାରରେ ଲେଖିବା, ଅୟୁତକୁ ଅୟୁତରେ ମିଶାଇ ଅୟୁତରେ ଲେଖିବା। ଏ ପ୍ରକାର ମଧ୍ୟ ତମେ କରିପାରିବ। ଆମର ସ୍ଥାନୀୟ ମାନ ସାରଣୀ ଗୋଟେ କରିଦେବ, ସ୍ଥାନୀୟ ମାନ ସାରଣୀ ଉପରେ ପକାଇଦେବ, ତାପରେ ଏକକକୁ ଏକକ, ଦଶକକୁ ଦଶକ, ଏଇ କ୍ରମରେ ଆମର ଯୋଗ କରିଦେଲେ ଆମର କ'ଣ ହେଇଯିବ ନା ଯୋଗଫଳ ନିର୍ଣ୍ଣୟ ହେଇଗଲା। ଦେଖ ପିଲାମାନେ, ତମେ ଏହି କ୍ରମରେ ତମ ବହିରେ ପୃଷ୍ଠା 107ରେ ଥିବା ଏ ଯେଉଁ ତମ ଗୋଟେ 106 ପୃଷ୍ଠାରେ ଗୋଟେ ସାରଣୀ ଅଛି, ଏ ସାରଣୀକୁ ନେଇ ଆମର ବିଭିନ୍ନ ଚାରା ସଂଖ୍ୟା ନେବ। ଆଉ 107 ପୃଷ୍ଠାରେ ଦେଖ ତମର ଉତ୍ତର ଲେଖ, ଏଠାରେ ଅଛି ଦେଖ ଉତ୍ତର ଲେଖ। ଏ ଯେଉଁ ଉତ୍ତର ଲେଖର 1 ନମ୍ବର ଗୁଆ ଗଛ, ଗୁଆ ଗଛ ଚାରା ଆଉ ନଡ଼ିଆ ଗଛ ଚାରା, ଗୁଆ ଗଛ ପିଜୁଳି ଗଛ ଚାରା ମିଶି କେତେ, ଗୁଆ ଗଛ ଆମ୍ବ ଗଛ ନିମ୍ବ ଗଛ ଚାରା ମିଶି କେତେ, ଏଗୁଡ଼ିକ ତୁମେ ସବୁ ନିର୍ଣ୍ଣୟ କରିବ। ତାପରେ ଏଇଠି ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବ। ନିମ୍ବ ଚାରା ଓ ଆମ୍ବ ଚାରା ସଂଖ୍ୟାର ସମଷ୍ଟି ଏତିକି, ଠିକ୍ ହେଉଛି ନା ଭୁଲ ହେଉଛି ଦେଖିବ। ଯଦି ତୁମର ଉତ୍ତର ଠିକ୍ ଆସିଛି ତାହେଲେ ଠିକ୍ ଦେବ, ଯଦି ଭୁଲ ଆସିଛି ତାହେଲେ ଭୁଲ ଦେବ। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଟିକେ ଯୋଗର ଆଉ ଟିକେ କ୍ରମକୁ ଆଗକୁ ଟିକେ ଯିବା। ଆଉ ଟିକେ କ'ଣ ନା ଦେଖ, ଗୋଟିଏ ପୋଷ୍ଟ ଅଫିସରେ 7 ଆମର ଯେଉଁ 6ଟା ବାର ଅଛି, ସେ 6 ବାରରେ ବିଭିନ୍ନ ବାରରେ ଜମା ହୋଇଥିବା ଟଙ୍କାର ପରିମାଣ ତୁମର ଏଇଠି ଦିଆଯାଇଛି। ହେଲେ ଏଠାରେ ଏବେ ତୁମେ କୁହ, ସୋମବାର ଓ ମଙ୍ଗଳବାର, ସୋମବାର ଓ ମଙ୍ଗଳବାରରେ ଜମା ଟଙ୍କା ମିଶି କେତେ? ଏଇଟା ମଧ୍ୟ ଗୋଟେ ସେଇ ଏକା ପ୍ରଶ୍ନ, ମିଶି ବୋଲି ଦେଇଛି। ଯେହେତୁ ମିଶି ଦେଇଛି, ସୋମବାର ଆଉ ମଙ୍ଗଳବାର ମିଶି କେତେ ନା ସୋମବାର ଏଇଠି ତମେ ତଳେ ଲେଖିଦେବ ସେମିତି ସୋମବାର, ସୋମବାରର ଟଙ୍କା ହେଉଛି କେତେ, କେତେ ଟଙ୍କା ନା 14,752 ଟଙ୍କା, 14,752 ଟଙ୍କା, ଟଙ୍କାଟାକୁ ପାଖରେ ଲେଖିବ। ତାପରେ ଆସିଲା ମଙ୍ଗଳବାର, ମଙ୍ଗଳବାରର ଟଙ୍କା ମିଶି କେତେ ନା 17,358 ଟଙ୍କା। ଆକୁ ପୁଣି ଆମେ କ'ଣ କରିବା ନା ମୋଟ ଏଇଠି ଯଦି ଆମର ସୋମବାର ଓ ମଙ୍ଗଳବାର ମିଶି ମୋଟଟା କେତେ ହେବ ଆମେ ବର୍ତ୍ତମାନ ମିଶେଇବା। ଦେଖ, ଆକୁ ମିଶେଇଲେ କ'ଣ ହେବ? ମୁଁ ଏବେ କହିଥିଲି ଏକକକୁ ଏକକ ସହିତ ମିଶେଇବା। ଏକକରେ କିଏ ଅଛି? 2 ଅଛି। ଏକକରେ 8 ଅଛି। ଦୁଇଟାକ ମିଶିଲେ କେତେ ହେବ ନା 8ରେ 2 ମିଶିଲେ ହେଲା 10। ଖାତାରେ ସବୁ ଲେଖୁଛ ଟି? ସବୁ ଲେଖିଦେବା। 8ରେ 2 ମିଶିଲେ ହେଲା 10। ଆଚ୍ଛା, 10 ହେଲେ କ'ଣ ହେଲା? 10ଟା ହେଉଛି 1ରେ 0 10। ଏ 10ରେ ଏକକ ଅଙ୍କ କିଏ ନା 0, ଅତିରିକ୍ତ ଅଙ୍କ କିଏ ନା 1। ଏ 1ଟା ହେଉଛି କ'ଣ ହେବ ନା ଦଶକ ସ୍ଥାନକୁ ପଳେଇ ଆସିବ। ତମେ ଯଦି ମନରେ ମନରେ ଲେଖିଲେ ଭଲ କଥା, ନତୁବା ତା ଉପରେ ତମେ ଲେଖିଦେବ। ବର୍ତ୍ତମାନ ଦଶକ ସ୍ଥାନର ଅଙ୍କକୁ ମିଶାଇବା। ଦଶକ ସ୍ଥାନରେ ଅଛି 5, 5ରେ 5 ମିଶିଲେ 10, 10ରେ 1 ମିଶିଲେ କେତେ ହେଲା ନା 11। ଇଏ ପୁଣି 11 ହେଲା। 11ର ଏକକ ଅଙ୍କଟା କିଏ ନା 1, ଅତିରିକ୍ତ ଅଙ୍କ କିଏ ନା 1। ପୁଣି ଇଏ ବାମ ପଟକୁ ପଳେଇ ଆସିଲା, ଯେହେତୁ ଇଏ 100 ପଳେଇ ଆସିଲା। ଆମର 10 10ରେ 100, 11 10ରେ 110, ତେଣୁକରି ସିଏ ଏ ଦଶକ ଅଙ୍କରେ 1 ରହିଲା, ଶତକ ଅଙ୍କକୁ ପଳେଇଲା। ବର୍ତ୍ତମାନ 3 ମିଶାଣ 7 10, 10ରେ 1 ମିଶିଲେ 11, ସିଏ ପୁଣି 11 ହେଲା। ଏକକ ଅଙ୍କ 1, ଅତିରିକ୍ତ ଅଙ୍କ 1, ପୁଣି 1 ଲେଖିକିରି 1କୁ ଉପରକୁ ଉଠେଇଦେଲେ, ଇଏ ହଜାର ଅଙ୍କକୁ ପଳେଇ ଆସିଲା। ବର୍ତ୍ତମାନ ହଜାରରେ କିଏ ଅଛି ନା 7, 7ରେ 4 ମିଶିଲେ କେତେ ନା 11, 11ରେ 1 ମିଶିଲେ ହେବ 12। ବର୍ତ୍ତମାନ ଇଏ 12 ହେଲା। 12ର ଏକକ ସ୍ଥାନ ଅଙ୍କଟା କିଏ ନା 2, 2କୁ ଆମେ ଲେଖିଦେବା, ଆଉ 1ଟା ଅତିରିକ୍ତ ଅଙ୍କ ବାମ ପଟ ଅଙ୍କକୁ ଉପରେ ନେଇଯିବା। ବର୍ତ୍ତମାନ 1ରେ 1 ମିଶିଲେ 2, 1 ମିଶିଲେ ହେବ 3। ମୋଟ ପରିମାଣ କେତେ ନା 32,110 ଟଙ୍କା। ସୋମବାର ଆଉ ମଙ୍ଗଳବାର ମିଶି 32,110 ଟଙ୍କାର ଆମର ସିଏ କ'ଣ ହେଇଥିଲା ନା ଜମା ହେଇଥିଲା। ଆଚ୍ଛା, ଏହି କ୍ରମରେ ତାପରେ ଦେଇଛି ମଙ୍ଗଳବାର ଓ ଗୁରୁବାର ଟଙ୍କା ମିଶି କେତେ? ମଙ୍ଗଳବାର ଓ ଗୁରୁବାର ରେ ଜମା ଟଙ୍କା ମିଶି କେତେ? ତମେ ଏ ପ୍ରଶ୍ନର ଉତ୍ତର କରିପାରିବ। ଏଇଠି ମଙ୍ଗଳବାର ଟଙ୍କା ଲେଖିଦେବ, ଏଇଠି ଗୁରୁବାରର ଟଙ୍କା ଲେଖିଦେବ, ଦୁଇଟା ଯାକ ଟଙ୍କାକୁ ଯୋଗ କରିଦେବ, ମୋଟ ମିଶି କେତେ ହେବ। ତାପର ପ୍ରଶ୍ନ ଅଛି ସପ୍ତାହର ପ୍ରଥମ 3 ଦିନ। ପ୍ରଥମ 3 ଦିନ କିଏ ନା ସୋମ, ମଙ୍ଗଳ, ବୁଧ। ଏ 3 ଦିନ ଟଙ୍କାର ମିଶେଇ ଦେବ, ତାର ପରିମାଣ କେତେ ହେବ ଲେଖିଦେବ। ସେମିତି ସପ୍ତାହର ଶେଷ 3 ଦିନ, 3 ଦିନ, ସପ୍ତାହର ଶେଷ 3 ଦିନ କିଏ ନା ଗୁରୁବାର, ଶୁକ୍ରବାର, ଶନିବାର, ସେ ଟଙ୍କାକୁ ମିଶେଇ ଦେବ।
ତାପରେ ସପ୍ତାହରେ 6 ଦିନ ଯାକର ଟଙ୍କା ମୋଟ ମିଶି କେତେ ନା 6 ଦିନ ଯାକର ଟଙ୍କା ମୋଟ ମିଶି ମାନେ 6ଟା ଯାକ ମିଶାଇଦେବ। କିନ୍ତୁ ଦେଖ ପିଲାମାନେ, ମୁଁ ତମେ ଲେଖିଲା ବେଳେ ସବୁବେଳେ ଏକକ ଅଙ୍କକୁ ଏକକ ଅଙ୍କ ତଳେ ଲେଖିବ। ମୁଁ ବର୍ତ୍ତମାନ ଏଇଟାକୁ ଦୂରେଇକି ଲେଖିଦେଇଛି, ତେଣୁକରି ଏଇ ହେବ କ'ଣ ନା 9 7 5 2, ଏକକୁ ଏକକ ସିଧା ଲେଖିବ। ହେଲା, ମୁଁ ଏଠି ଟିକେ ବାଁକୁ ନେଇଯାଇଛି, ମାନେ ତମେ ଏଇଟାକୁ ଦଶକ ସହିତ ମିଶାଇ ଦେଲେ ଭୁଲ ହେଇଯିବ। ଲେଖିଲା ବେଳେ ସବୁବେଳେ କ'ଣ କରିବ ନା ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ତଳକୁ ତଳ କରିକି ଲେଖିବ। ତାପରେ ତମେ କ'ଣ କରିବ ନା ଯୋଗ କରିବ। ଏହା ବି ମଧ୍ୟ ତମର 108 ପୃଷ୍ଠା ବହିରେ ଏ ସାରଣୀ ଦେଇଛି, ଟଙ୍କାର ପରିମାଣ ଦେଇଛି, ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ ଦେଇଛି। ତମେ ସେ ପ୍ରଶ୍ନ ଗୁଡ଼ିକୁ, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ କହିଲି ସେଗୁଡ଼ିକ ସବୁ ଦେଇଛି, ତାକୁ କ'ଣ କରିବ ନା ତମ ଖାତାରେ ଲେଖିଦେବ। ତାପରେ ଆସିଲା ସେ ବହିର ପୁଣି ସେ 108 ପୃଷ୍ଠାରେ ଅଛି ଦେଖ, ନୂଆପଡ଼ା ବ୍ଲକକୁ ଦିଆଯାଇଥିବା ଚାରା, ଆମର ଚାରା ବଣ୍ଟନ କରାଯାଇଥିଲା, କେଉଁ ବ୍ଲକକୁ କେତେ ଟଙ୍କା ଦିଆଯାଇଥିଲା, ନୂଆପଡ଼ା ଓ କୋମନା ବ୍ଲକକୁ ମିଶାଇ କେତେ ଚାରା, ଖରିଆର ଆଉ କୋମନା ବ୍ଲକକୁ ମିଶି କେତେ ଚାରା, ନୂଆପଡ଼ା ଆଉ ଖରିଆର ବ୍ଲକ ମିଶି ମୋଟ କେତେ ଚାରା, ଖରିଆର, ଯମୁନା ଆଉ ବୋଡେନ ବ୍ଲକ ମିଶି ଚାରା ସଂଖ୍ୟା କେତେ। ଏଗୁଡ଼ିକ ମଧ୍ୟ ତମେ ପିଲାମାନେ ଆମର କ'ଣ ନା ଯୋଗ ପ୍ରକ୍ରିୟା ମାଧ୍ୟମରେ ତମେ ଏଗୁଡ଼ିକ ସବୁ କରିପାରିବ। ଦେଖ ପିଲାମାନେ, ତମ ବହିରେ ଗୋଟେ ପ୍ରଶ୍ନ ଦେଇଛି। ଆମର ପ୍ରଥମ ସଂଖ୍ୟାଟା ଦେଇଛି, ଦ୍ୱିତୀୟ ସଂଖ୍ୟାଟା ମାଗିଛି, ତୃତୀୟ ଯୋଗ ଫଳଟା ଆମର ଦେଇଦେଇଛି। ଏଠାରେ ତମେ କିପରି ଏ ଦ୍ୱିତୀୟ ସଂଖ୍ୟାଟାକୁ ନିର୍ଣ୍ଣୟ କରିବ? ମୁଁ ଏବେ ତମକୁ ଗୋଟେ ସାଧାରଣ ପ୍ରଶ୍ନ ପଚାରିବି, 5ରେ କେତେ ମିଶିଲେ 8 ହେବ? ଗୋଟେ ସାଧାରଣ ପ୍ରଶ୍ନ, 5ରେ କେତେ ମିଶିଲେ 8 ହେବ? ତମେ କ'ଣ କରିବ ଏଇଠି ନା 5ରେ କେତେ ମିଶିଲେ 8 ମାନେ ଆମେ 5ରୁ 6, 7, 8 ଗଣିଦେବା। ଯଦି ଗଣିଦେଲେ କେତେ ହେଲା ନା 3 ହେଲା। ନତୁବା ଆମେ 8ରୁ କ'ଣ କରିବା ନା 5କୁ ମଧ୍ୟ ବିୟୋଗ କରିଦେବା। ଆଚ୍ଛା, ତମେ ତ ବର୍ତ୍ତମାନ ବିୟୋଗ ତମର ଆଗ ପୂର୍ବ ଶ୍ରେଣୀରେ ପଢ଼ିଥିଲ, ଏବେ ତମକୁ ବିୟୋଗ ପଢ଼ା ହେଇନି, ତାହେଲେ ମୁଁ ତ ତମକୁ କହିପାରିବିନି ବିୟୋଗ କରିବା କଥା। ହେଲେ ତମେ ଏବେ ବର୍ତ୍ତମାନ ଆର ଉତ୍ତରଟାକୁ କିପରି ନିର୍ଣ୍ଣୟ କରିବ? ପରୀକ୍ଷାରେ ଏପରି ପ୍ରଶ୍ନ ଆସିଲେ ତମେ କିପରି ନିର୍ଣ୍ଣୟ କରିବ? ଆଚ୍ଛା, କିପରି ନିର୍ଣ୍ଣୟ କରିବ ଦେଖ, ଆମେ ଗୋଟେ ସାଧାରଣ ପ୍ରଶ୍ନ ସାଧାରଣ ଭାବେ ଆମେ ଯିବା ନା 0ରେ କେତେ ମିଶିଲେ 4 ହେବ ମୋତେ କହିଲେ ଦେଖିବା। ନା 0ରେ 4 ମିଶିଲେ 4 ହେବ, ତେଣୁକରି ଆମେ ଏଇଠି 4 ଲେଖିଦେବା। ଆଚ୍ଛା, ଯଦି ଏଇଟାକୁ ଆମେ 4 ଲେଖିଦେବା, ବର୍ତ୍ତମାନ କ'ଣ ହେଲା ନା 9ରେ କେତେ ମିଶିଲେ 2 ହେବ? ଆଚ୍ଛା, 9ଟା ବଡ଼, କେତେ ମିଶିଲେ ମାନେ 2 ହେବନି। 2 ହେବ ମାନେ କ'ଣ ନା ଭାବିଦେବ ଯେ ତାର ଏକକ ସ୍ଥାନଟା 2 ହେବ। ଆଚ୍ଛା, 9ରେ କେତେ ମିଶିଲେ ତାର ଗୋଟିଏ ଅଙ୍କ ଆସିବ, ଏକକ ସ୍ଥାନ 2 ହେବ? ନା ଆମେ ଏଇଠି କେବଳ ଗୋଟିଏ ଅଙ୍କ ନେବା। 9ରେ 1 ମିଶିଲେ କେତେ ହେବ ନା 10 ହେଇଯିବ, ଏକକ ସ୍ଥାନ କେତେ ଅଛି? 0। 2 ମିଶିଲେ ହେବ କେତେ? 11, ଏକକ ଅଙ୍କ 1। 3 ମିଶିଲେ ହେବ 12, ଏକକ ଅଙ୍କ 3। ଆମେ ଏଇଠି କ'ଣ କରିବା ନା 9ରେ 3 ମିଶେଇଦେବା। 9ରେ 3 ମିଶେଇଲେ ହେଲା 12, ଏକକ ଅଙ୍କ 2। ତା ମାନେ କ'ଣ ହେଲା? ଏଠାରେ ଅତିରିକ୍ତ ଅଙ୍କ ବାମ ପାର୍ଶ୍ୱକୁ ପଳେଇଗଲା। ଏଇଠି 1 ଅଛି, 1 ଅଛି ମାନେ ଗୋଟେ ବିନ୍ଦୁଟି ଦେଇଥିବ ମନେ ରଖିବା ପାଇଁ। ବର୍ତ୍ତମାନ 2ରେ 1 ମିଶିଲେ କେତେ ହେଲା ନା 3। ଆଚ୍ଛା, 3ରେ କେତେ ମିଶିଲେ 0 ହେବ? 3ରେ ତ କେତେ ମିଶିଲେ 0 ହେବନି, ତା ମାନେ 3ରେ କେତେ ମିଶିଲେ ଏକକ ଅଙ୍କଟା 0 ହେବ? ଏକକ ଅଙ୍କଟା 3ରେ କେତେ ମିଶିଲେ ଏକକ ଅଙ୍କ 0 ହେବ ନା 3ରେ ଆମର ଯଦି 7 ମିଶେଇବା, 3ରେ ଯଦି 7 ମିଶେଇବା ଏକକ ଅଙ୍କ 0 ହେବ। ଦେଖ, 7 2 9 1 10, ଏକକ ଅଙ୍କ ରହିଲା 0। ତା ଆମର ଯେହେତୁ ଏକକ ଅଙ୍କ 0 ହେଇଛି, ତାମାନେ ଏଇଟା ହେଉଛି 10, 0 ରଖି ଆଣିଲା, ଏ ବାମ ପାର୍ଶ୍ୱ ଅଙ୍କକୁ ଅତିରିକ୍ତ 1 ନେଇଯିବା। ବର୍ତ୍ତମାନ 3ରେ 1 ମିଶିଲେ କେତେ ହେବ ନା 4। ଆଚ୍ଛା, କହିଲେ ଦେଖିବା, 4ରେ କେତେ ମିଶିଲେ ଏକକ ଅଙ୍କ 3 ହେବ? 4ରେ ତ କେତେ ମିଶିଲେ 3 ହେବନି, ଯେହେତୁ 3 ଛୋଟ, 4ଟା ବଡ଼। ତା ମାନେ କ'ଣ? ସାନ ମାନେ ତାର ଏକକ ଅଙ୍କଟା 3 ହେବ, ମାନେ 13 ହେବ। 13 ହେଲେ 3ରେ 3 ମିଶାଣ 1 4, 4ରେ କେତେ ମିଶିଲେ 13 ହେବ ନା 4ରୁ ଗଣି ଗଣି ନେବ, 4ରୁ 9 ମିଶିଲେ ହେବ 13। ଦେଖ, 9 1 10 3 13, 3 ରଖି ଆଣିଲା 1। ବର୍ତ୍ତମାନ 7ରେ 1 ମିଶି ଯାଇଛି, କେତେ ହେଲା? 8।
8ରେ କେତେ ମିଶିଲେ 9 ହେବ? ନା 8ରେ 1 ମିଶିଲେ 9 ହେବ। ପିଲାମାନେ, ଏହି ପ୍ରକାରରେ ତମେ ଏ ଯଦି ଯୋଗ ପ୍ରକ୍ରିୟା ଦେଇଥିବ, ଶୂନ୍ୟସ୍ଥାନ ପୂରଣ କର, ତମେ ତାକୁ କରିବ। ଆଚ୍ଛା, ନେକ୍ସଟ ବହିର ଘ ନମ୍ବର ପ୍ରଶ୍ନଟାକୁ, ଅଭ୍ୟାସରେ ଥିବା ଘ ନମ୍ବର ପ୍ରଶ୍ନଟାକୁ ଆଲୋଚନା କରିବା। କୁହ, ବର୍ତ୍ତମାନ 4ରେ କେତେ ମିଶିଲେ 2 ହେବ? 4ରେ ତ 2 ହେବନି, ତେଣୁକରି 4ରେ କେତେ ମିଶିଲେ 12 ହେବ? 12 ମାନେ 4ରେ କେତେ ମିଶିଲେ ସାଧାରଣତଃ 12 ହେବ? ଆମେ ଜାଣିଛେ ସବୁ କ୍ରମିକ ଯୋଗ। 4ରେ 8 ମିଶିଲେ ହେବ 12। 12 ହେଲେ କ'ଣ ହେଲା ନା 2 ରଖି ଆଣିଲା, ବାମ ପାର୍ଶ୍ୱ ଅଙ୍କ 1 ପଳେଇ ଆସିଛି ଏପଟକୁ। 2ରେ 1 ମିଶିଲେ କେତେ ହେଲା? 3। 3ରେ କେତେ ମିଶିଲେ 9 ହେବ? ଏଠାରେ ଆମେ ଗଣିପାରିବା, 3 ପରେ 4, 5, 6, 7, 8, 9, କେତେ ହେଲା ନା 6। ବର୍ତ୍ତମାନ ଏଇଠି 6 ଲେଖିଦେବା। ଆଚ୍ଛା, ବର୍ତ୍ତମାନ ତାପରେ ବାମ ପାର୍ଶ୍ୱକୁ ଆସିବା। 3ରେ କେତେ ମିଶିଲେ 0 ହେବ? 0 ହେବନି ମାନେ 3ରେ କେତେ ମିଶିଲେ 10 ହେବ? 3ରେ ସାଧାରଣତଃ 7 ମିଶିଲେ 10 ହେବ। 7 ଯଦି ମିଶିଲେ 10 ହେବ, 0 ରଖି ଆଣିଲା, ଏକ ଅତିରିକ୍ତ ଅଙ୍କ 1 ପଳେଇ ଆସିଲା। 6ରେ 1 ମିଶିଲେ କେତେ ହେଲା ନା 6ରେ 1 ମିଶିଲେ 7। 7ରେ କେତେ ମିଶିଲେ ଏକକ ଅଙ୍କ 4 ହେବ? ତା ମାନେ କ'ଣ 14 ହେବ। 7ରେ କେତେ ମିଶିଲେ 14 ହେବ ନା 7ରେ 7 ମିଶିଲେ 14 ହେବ। ବର୍ତ୍ତମାନ 7 7 14, 4 ରଖି ଆଣିଲା, ପୁଣି ବାମ ପାର୍ଶ୍ୱକୁ 1 ନେଇ ଆସିବ। ବାମ ପାର୍ଶ୍ୱକୁ 1 ନେଲେ ବର୍ତ୍ତମାନ ଏଇଠି 4ରେ 1 ମିଶିଲେ କେତେ ଅଛି ନା 5 ଅଛି। ଆଚ୍ଛା, 5ରେ କେତେ ମିଶିଲେ 6 ହେବ ନା 5ରେ 1 ମିଶିଲେ 6 ହେବ। ବର୍ତ୍ତମାନ ତୁମର ପଳେଇ ଆସିଲା ଉତ୍ତର। ସେମିତି 2 ନମ୍ବର ପ୍ରଶ୍ନଟା ଯୋଗ କର ଦେଇଛି, ତମେ ଆରାମସେ ଯୋଗ କରିପାରିବ। ତାପରେ 3 ନମ୍ବର ପ୍ରଶ୍ନ ରହୁଛି କ'ଣ ନା 45,361ରୁ 45,361ରୁ 12,728, 12,728 ଅଧିକ ହୋଇଥିବା ସଂଖ୍ୟାଟି କେତେ? ଅଧିକ ହେଉଥିବା ସଂଖ୍ୟାଟି କେତେ? ଦେଖ ପିଲାମାନେ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ବେଶୀ ହେଲେ ଯୋଗ କରିବ, ଅଧିକ ହେଲେ ଯୋଗ କରିବ, ଯୋଗ କର ବୋଲେ ଯୋଗ କରିବ, ମିଶି କରେ ବୋଲେ ମଧ୍ୟ ଯୋଗ କରିବ। ଆଚ୍ଛା, ମୁଁ କହିବି 5ରୁ 2 ଅଧିକ ହେଉଥିବା ସଂଖ୍ୟାଟି କେତେ? ନା ଇଏ ହେଲା 5, 2 ଅଧିକ ହେଉଛି, 5ରେ 2 ମିଶିଲେ କେତେ ନା 7। ତାମାନେ ତମେ ଏଠି କ'ଣ କଲ ନା ତା ଏଠାରେ ଆମେ ଯୋଗ କଲେ। 8ଠୁ 2 ଅଧିକ ହେଉଥିବା ସଂଖ୍ୟାଟି କେତେ ନା 8 ନେଇଯିବ। 8ରେ 2 ଅଧିକ ମାନେ ମିଶାଯିବ, 8ରେ 2 ମିଶିଲେ 10। 8 ଠାରୁ 2 ଅଧିକ ହେଉଥିବା ସଂଖ୍ୟାଟି ହେଉଛି 10। ତେଣୁକରି ଏତିକିରୁ ଏତିକି ଅଧିକ ହେଉଥିବା ସଂଖ୍ୟାଟି ମାନେ କ'ଣ କରିବ ତମେ ନା 4 45,361 ମିଶାଣ 12,728। ବର୍ତ୍ତମାନ ଆକୁ ଏ ଦୁଇଟାକୁ ଯୋଗ କରିଦେବ। 8ରେ 1 ମିଶିଲେ 9, 6ରେ 2 ମିଶିଲେ 8, 7ରେ 3 ମିଶିଲେ 10, ଏକର ଏକର 1 ଅତିରିକ୍ତ ଅଙ୍କ ବାମକୁ ଆସିଲା। 5 1 6 2 8 4 1 5, କେତେ ହେଲା ନା ଏତିକି ଠାରୁ ଏତିକି ଅଧିକ ହେଉଥିବା ସଂଖ୍ୟାଟି କେତେ ନା 58,089। ସେମିତି ପିଲାମାନେ, ତମର ଯେଉଁ ସଂଖ୍ୟାଟି 27,352ରୁ 97 9756 ଅଧିକ ସଂଖ୍ୟାଟି କେତେ? ସେମିତି ବି ଦେଇଛି କ'ଣ ଦ୍ୱିତୀୟ ପ୍ରଶ୍ନ ନା ଯେଉଁ ସଂଖ୍ୟାଟି 27,352 ଠାରୁ, 27,352 ଠାରୁ 97,756 ଅଧିକ, ସେହି ସଂଖ୍ୟାଟି କେତେ? ସେହି ସଂଖ୍ୟାଟି କେତେ? ଏ ଯେଉଁ କ'ଣ ଆସିଲା ଆମର ନା ଯେଉଁ ସଂଖ୍ୟାଟି 27,352ରୁ 9756 ଅଧିକ, ତା ମାନେ କ'ଣ ନା ଯେଉଁ ସଂଖ୍ୟାଟି 3 ଠାରୁ 5 ଅଧିକ, ସେ ସଂଖ୍ୟାଟି କେତେ? 3 ଠାରୁ 5 ଅଧିକ। ଯେହେତୁ ଇଏ ଅଧିକ ଦେଇଛି, ତେଣୁକରି ଆମେ ଏଇଠି କ'ଣ କରିବା ନା ଯୋଗ କରିଦେବା। 27,352 ପ୍ଲସ୍ ଏଠାରେ 9756। ପିଲାମାନେ, ସବୁବେଳେ ଏକକକୁ ଏକକ ତଳେ ରଖିବ, ଦଶକକୁ ଦଶକ ତଳେ ରଖିବ, ଶତକକୁ ଶତକ ତଳେ ରଖିବ, ହଜାରକୁ ହଜାର ତଳେ ରଖିକିରି ଆମର କ'ଣ କରିବ ନା ଯୋଗ କରିବ। ବର୍ତ୍ତମାନ 6ରେ 2 ମିଶିଲେ କେତେ ହେଲା ନା 8, 5ରେ 5 ମିଶିଲେ ହେଲା 10, 0 ରଖି ଆଣିଲା 1, 7 3 10 1 11, 1 ରଖି ଆଣିଲା 1, 7 1 8 9 17, 7 ରଖି ଆଣିଲା 1, 1 1 2 1 3। କେତେ ହେବ ନା 27,352 ଠାରୁ 9756 ଅଧିକ ସଂଖ୍ୟାଟି ହେଉଛି କେତେ ନା 37,108। ଏ ପ୍ରକାର ପିଲାମାନେ ତୁମ ବହିରେ ଥିବା ପ୍ରଶ୍ନକୁ ତୁମେ ସମାଧାନ କରିପାରିବ। ଆଉ ଗୋଟିଏ ସୁନ୍ଦର ପ୍ରଶ୍ନ ଅଛି କ'ଣ ନା ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ କରିଦେଇଛି ନା ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଦେଖ, ସେ ଦେଇଛି ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ଦୁଇଟି ସଂଖ୍ୟା ମଧ୍ୟରେ, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 15,316, 15,316। ଯଦି ସାନ ସଂଖ୍ୟାଟି, ଯଦି ସାନ ସଂଖ୍ୟାଟି, ଯଦି ସାନ ସଂଖ୍ୟାଟି 17,388 ହୁଏ, ତେବେ ବଡ଼ ସଂଖ୍ୟାଟି ବଡ଼ ସଂଖ୍ୟାଟି କେତେ? ଯଦି ଦୁଇଟି ସଂଖ୍ୟାର ପାର୍ଥକ୍ୟ, ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି, ପାର୍ଥକ୍ୟ ମାନେ ବିୟୋଗଫଳ। ଆମର ଦୁଇଟି ସଂଖ୍ୟା ଆମର ନିଆହେଇଛି, ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି କେତେ ନା 15,316। ପାର୍ଥକ୍ୟ ମାନେ ଅନ୍ତର ବିୟୋଗ ବା ସେମାନଙ୍କ ମଧ୍ୟରେ ଦୂରତାଟା ରହୁଛି କ'ଣ ନା 15,316। ଯଦି ସାନ ସଂଖ୍ୟାଟି ହେଉଛି 17,388, ଏଇଟା ହେଲା ବଡ଼ ସଂଖ୍ୟା, ଇଏ ହେଲା ସାନ ସଂଖ୍ୟା, ତେବେ ବଡ଼ ସଂଖ୍ୟାଟି କେତେ ବୋଲି ତୁମକୁ ପଚାରିଛି। ମାନେ ଆମର କେତେରେ 3 ମିଶିଲେ 9 ହେବ, କେତେରେ 3 ମିଶିଲେ 9 ହେବ, ବା ଆମର ବଡ଼ ସଂଖ୍ୟାରୁ କେତେରୁ 3 ଆମର 3 ଗଲେ ଆସିବ କ'ଣ ନା 5। ତାମାନେ ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି 5, ସାନ ସଂଖ୍ୟାଟି 3 ହେଲେ ବଡ଼ ସଂଖ୍ୟାଟି କେତେ? ଏଠାରେ ଏଇଠି କ'ଣ ନା ଏଇଟା ହେଉଛି କ'ଣ ନା ପାର୍ଥକ୍ୟ। ପାର୍ଥକ୍ୟ ମାନେ ସାଧାରଣତଃ ଆମର ବିୟୋଗ ଚିହ୍ନ ବୋଲି ଆମର ବିୟୋଗ କରାଯାଏ ବୋଲି ଆମର ଧରାଯାଏ। ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 15,316 ହେଉଛି, ତାହେଲେ ବଡ଼ ସଂଖ୍ୟାଟି କେତେ? ଏଠାରେ ବଡ଼ ସଂଖ୍ୟା ଆଣିବାକୁ ହେଲେ କ'ଣ କରିବା ନା ଏଇଠି କ'ଣ କରିବ ନା ବଡ଼ ସଂଖ୍ୟାଟି କେତେ ବୋଲି ସେ ପଚାରିଛି। ଯଦି ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ନା ସାନ ସଂଖ୍ୟା ପ୍ଲସ୍ ପାର୍ଥକ୍ୟ, ସାନ ସଂଖ୍ୟା ପ୍ଲସ୍ ପାର୍ଥକ୍ୟ। ତମେ ସାଧାରଣତଃ ଏଇଭଳି କରିବ ଯେମିତି ତମର ବୁଝିବାରେ ଅସୁବିଧା ହେବନି, ତାପରେ ତମେ କ'ଣ କରିବ ନା କରିବା ପାଇଁ ତମକୁ ସୁବିଧା ହେବ। ଏମିତି ନେଇଗଲେ ବଡ଼ ସଂଖ୍ୟାଟା କେତେ, ପାର୍ଥକ୍ୟ ହେଉଛି 15,316, ସାନ ସଂଖ୍ୟାଟା ଏତିକି, ପାର୍ଥକ୍ୟ ଏତିକି, ତା ମାନେ ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ ସାନ ସଂଖ୍ୟା ମିଶାଣ ପାର୍ଥକ୍ୟ। ସାନ ସଂଖ୍ୟାଟା କେତେ ନା 17,388, ପାର୍ଥକ୍ୟ ହେଉଛି 15,316। ବର୍ତ୍ତମାନ ଏଇ ଦୁଇଟାକୁ ଯୋଗ କରିଦିଅ, 8ରେ 6 ମିଶିଲେ 14, 4 ରଖି ଆଣିଲା 1, 8ରେ 1 ମିଶିଲେ 9, 9ରେ 1 ମିଶିଲେ ହେବ 10, ପୁଣି 0 ରଖି ଆଣିଲା 1, 3 3 6 1 7, 7 5 12, 2 ରଖି ଆଣିଲା 1, 1 1 2 1 3, କେତେ ନା ବଡ଼ ସଂଖ୍ୟାଟି ହେଉଛି 32,704। ଦେଖ ପିଲାମାନେ, ସବୁବେଳେ ଏକକକୁ ଏକକରେ ଯୋଗ କରି ଏକକଟା ଲେଖିବ, ଅତିରିକ୍ତଟାକୁ ବାମ ପାର୍ଶ୍ୱକୁ ନେବ, ପୁଣି ସେ ଦଶକ ସ୍ଥାନକୁ ମିଶାଇବ, ଯଦି 2 ଅଙ୍କ ହେଇଗଲା ତାକୁ ଏକକଟା ରଖି ବାମ ପାର୍ଶ୍ୱକୁ ପୁଣି ନେବ, ପୁଣି ଏହି କ୍ରମରେ କ'ଣ କରିବ ନା ତମେ ଯୋଗ କରିବ। ଆଚ୍ଛା, ଏ ଯେଉଁ ଗଲା ଯୋଗ ପ୍ରଣାଳୀ। ମୁଁ ଗୋଟେ ତୁମକୁ ବର୍ତ୍ତମାନ ଦେଖ ଏ ଯୋଗ ପ୍ରଣାଳୀରେ ବହିରେ ଥିବା ଦୁଇଟା ପ୍ରଣାଳୀ ଦେଇଛି, ସେ ପ୍ରଣାଳୀ ବିଷୟରେ ମୁଁ ଟିକେ ଆଲୋଚନା କରୁଛି। କ'ଣ ନା ଗୋଟେ ଦେଇଛି 32,400 32,473 ପ୍ଲସ୍ ଯୁକ୍ତ 17,321, ଏ ଦୁଇଟାକୁ ଆମର କ'ଣ ନା ଯୋଗ କରିବାକୁ ହେଲେ ପ୍ରଥମ ପ୍ରଣାଳୀ ଦେଇଛି। ପ୍ରଥମ ପ୍ରଣାଳୀ ସେ କ'ଣ ଦେଇଛି ନା ପ୍ରଥମ ପ୍ରଣାଳୀ ସଂଖ୍ୟା ଦୁଇଟାରକୁ କ'ଣ କରିବ ନା ବିସ୍ତାରିତ ରୂପରେ ଲେଖିଦେବ। 32,473କୁ ଆମର ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ ନା 3 32,000 ମାନେ ଏଇଟା ହେବ କେତେ ନା 30,000 ପ୍ଲସ୍ ଦୁଇଟା ହେବ କେତେ 2000 ପ୍ଲସ୍ ଚାରିଟା 400 ପ୍ଲସ୍ ସାତଟା ସାତ ଦଶ ପ୍ଲସ୍ ତିନିଟା ତିନି ଏକ। ପୁଣି ଏଇଟା 17,321, ଆକୁ ମଧ୍ୟ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ ନା ଇଏ ହେଇଯିବ କେତେ 10,000 ପ୍ଲସ୍ ଇଏ ହେଇଯିବ 7000 ପ୍ଲସ୍ 300 ପ୍ଲସ୍ ଦୁଇ ଦଶ ପ୍ଲସ୍ ଏକ। ଦେଖ, ବର୍ତ୍ତମାନ ଆକୁ ଆମେ ମିଶାଇଦେବା। ଏକକକୁ ଏକକରେ ମିଶାଇଲେ କେତେ ହେବ? ତିନିରେ ଏକ ମିଶିଲେ ଚାରି। ଏଇଟା ଅଛି 70, ଇଏ ଅଛି 20। 70ରେ 20 ମିଶିଲେ କେତେ ହେବ ନା 90। ପ୍ଲସ୍ ଇଏ ଅଛି 400ରେ 300 ମିଶିଲେ କେତେ ହେବ ନା 700। ପ୍ଲସ୍ ଏଇଠି 2000ରେ 7000 ମିଶିଲେ କେତେ ହେବ ନା 9000। ବର୍ତ୍ତମାନ ଏଇଠି 30,000ରେ 10,000 ମିଶିଲେ କେତେ ହେବ ନା 40,000। ତାକୁ ଆମେ ଏ ସଂଖ୍ୟାଟାକୁ ବିସ୍ତାରିତ ରୂପରୁ ସଂଖ୍ୟା ଲେଖିଲେ କେତେ ହେବ ନା ଆମେ ଲେଖିଦେବା 49794 ବା 49,794। ଇଏ ହେଲା କ'ଣ ନା ଗୋଟିଏ ପ୍ରଣାଳୀ। ଇଏ ହେଲା କ'ଣ ନା ପ୍ରଥମ ପ୍ରଣାଳୀ। ଆଚ୍ଛା, ଦ୍ୱିତୀୟ ପ୍ରଣାଳୀକୁ ଯିବା। ଦ୍ୱିତୀୟ ପ୍ରଣାଳୀକୁ ଗଲେ କ'ଣ କରିବା ନା ଦ୍ୱିତୀୟ ପ୍ରଣାଳୀକୁ ଗଲେ ଆମେ ଆକୁ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ତାକୁ ଲେଖିଦେବା। କ'ଣ କରିବା ନା ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀଟା କ'ଣ ନା ଦ୍ୱିତୀୟ ପ୍ରଣାଳୀଟା ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ। ସଂଖ୍ୟା ଦୁଇଟାକୁ ପକାଇ ଦିଅ ସ୍ଥାନୀୟ ମାନ ଅନୁସାରେ। ସଂଖ୍ୟା ଦୁଇଟାକୁ ସ୍ଥାନୀୟ ମାନ ଅନୁସାରେ ପକାଇ ଦିଅ। କେତେ ହେଲା? ଅୟୁତରେ କେ ଅଛି? 3 2 4 7 3। ଏଇଟାକୁ ବି ପକାଇ ଦିଅ, 1 7 3 2 1। ଯାହା ତାର ସ୍ଥାନୀୟ ମାନରେ ପକାଇଦେଲ। ବର୍ତ୍ତମାନ ଏକକକୁ ଏକକରେ ମିଶାଇ ଦିଅ। ତିନିରେ ଏକ ମିଶିଲେ ଚାରି, ସାତରେ ଦୁଇ ମିଶିଲେ ନଅ, ଚାରିରେ ତିନି ମିଶିଲେ ସାତ, ସାତରେ ଦୁଇ ମିଶିଲେ ନଅ, ତିନିରେ ଏକ ମିଶିଲେ ଚାରି। ଆସିଛି ସଂଖ୍ୟାଟା। ଯେହେତୁ ତମେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲଣି, ତେଣୁକରି ଏ ବିସ୍ତାରିତ ରୂପ ହଉ କିମ୍ବା ସ୍ଥାନୀୟ ମାନ ହଉ, ତମେ କରିବ ନାହିଁ। ମୋର ବିଶ୍ୱାସ, ଯେହେତୁ ତମେ ଅଧିକ ଶ୍ରେଣୀରେ, ବଡ଼ ଶ୍ରେଣୀରେ ପଢ଼ିଲଣି, ତେଣୁକରି ଆଉ ଏ କାମ କରିବନି। ଆକୁ କ'ଣ କରିବ ନା ତୃତୀୟ ପ୍ରଣାଳୀ ସଂକ୍ଷେପରେ କଲେ କ'ଣ ହେବ ନା ଲେଖିଦେବ 32,473, ଇଏ ହେଲା 17,321। ଆକୁ ଆମେ ସଂକ୍ଷେପରେ ଯୋଗ କଲେ 49794 ପଳେଇ ଆସିଲା ଉତ୍ତର। ପିଲାମାନେ, ତମ ବହିରେ ଏହି କ୍ରମରେ ଏ ପ୍ରଣାଳୀରେ ସିଏ ତୁମକୁ କରିବା ପାଇଁ ଦେଇଛି। ଉପରେ ଦିଆଯାଇଥିବା ଭଳି ଦୁଇଟି ଯାକ ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କର। ଏ ପ୍ରଣାଳୀରେ ଯୋଗ ନିର୍ଣ୍ଣୟ କରିବ, ଏ ପ୍ରଣାଳୀରେ ଯୋଗ ନିର୍ଣ୍ଣୟ କରିକିରି ତୁମେ ତୁମର ଉତ୍ତର ବାହାର କରିବ। ଠିକ୍ ସେମିତି ଏଇଟା ଯେତେବେଳେ ଚାରିରେ ତିନି ମିଶିଲେ ସାତ ହେଲା, ଯଦି ଏଠି ଚାରିରେ ଆଠ ମିଶିଥାନ୍ତା ତାହେଲେ ଏଇଠି 12 ହେଇଥାନ୍ତା। 12 ହେଲେ ଏଇଠି 200 ରହିକିରି ହଜାରଟା ବାଁ ପଟକୁ। ତା ପର ପ୍ରଶ୍ନ ଦେଇଛି। ତମେ ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ ପ୍ରଶ୍ନକୁ ତମେ ତୁମର ଖାତାରେ, ବହିର ଥିବା ପ୍ରଶ୍ନ ସହିତ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନକୁ ତମେ କ'ଣ କରିବ ନା ତୁମ ଖାତାରେ ଲେଖିବ। ମୁଁ ଆଶା କରୁଛି ତୁମକୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ତାହେଲେ ତୁମେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ।